ଫ୍ରେଣ୍ଡସ୍, ଏ ନୋଟିଫିକେସନ୍ ଆସିଛି ଜଙ୍ଗଲ ଏବଂ ପରିବେଶ ବିଭାଗ, ଓଡ଼ିଶା ସରକାରଙ୍କ ପକ୍ଷରୁ ଓଡ଼ିଶା କୋଷ୍ଟାଲ ଜୋନ୍ ମ୍ୟାନେଜମେଣ୍ଟ ଅଥରିଟିରେ ଯେଉଁ ପଦବୀ ବାହାରିଛି, ଯାହା ପଦବୀ ସଂଖ୍ୟା ରହିଛି ଦୁଇଟି। ଏଥିରେ ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଦରକାର, ସାଲାରୀ ସ୍କେଲ୍ କେତେ ରହିଛି, ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇବି। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ସ ଏବଂ କରେଣ୍ଟ ଆଫେୟାର୍ସ ଡେଲି ଆପଣମାନେ ପାଇପାରିବେ। ଦେଖନ୍ତୁ, ଏଥିରେ ମୋଟ ଉପରେ ପଦବୀ ସଂଖ୍ୟା ରହିଛି ଦୁଇଟି, ସେ ପୁଣି ରହିଛି ୟୁଆର୍ଙ୍କ ପାଇଁ। ଓକେ, ଜୁନିୟର ସାଇଣ୍ଟିଷ୍ଟ, ଏଥିପାଇଁ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ଲେଭେଲ୍ 10 ପେ ସ୍କେଲ୍, ଅର୍ଥାତ୍ 9300ରୁ 34,800 ଏବଂ ଗ୍ରେଡ୍ ପେ ରହିଛି 4600 ଟଙ୍କା। ଏବଂ ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ ଗୋଟେ ପୋଷ୍ଟ, ସେଥିରେ ଆପଣଙ୍କର 9300ରୁ 34,000 ସମାନ କଥା ରହୁଛି ଏଥିରେ। ଓକେ, ଦେଖନ୍ତୁ, ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ହେବା ଦରକାର, ଆପଣ କେମିତି ଆବେଦନ କରିବେ। ହଁ, ଆପଣମାନଙ୍କର ଗୋଟେ କମେଣ୍ଟ ଜଣେ କରିଥିଲେ ଯେ ଆପଣ ଦୁଇଟି ପୋଷ୍ଟ ବହୁତ କମ୍ ପୋଷ୍ଟ ବାଲା ଭିଡ଼ିଓ ଅପଲୋଡ଼ କରୁଛନ୍ତି। ଦେଖନ୍ତୁ, ଏଥିରେ କମ୍ କଥା ନୁହେଁ, ଆପଣଙ୍କର ଯାହା ବି ଜବ୍ ଅପଡ଼େଟ୍ସ ଆସୁଛି ଆପଣ ଅବଗତ ହେବା ଦରକାର। ତ ଓଡ଼ିଶା ଜବ୍ ଅପଡ଼େଟ୍ସର ରେସ୍ପନ୍ସିବିଲିଟି ଆପଣମାନଙ୍କୁ ଏଇ ଅପଡ଼େଟ୍ ପହଞ୍ଚାଇବ, ସେ ଗୋଟେ ହେଉ କି 100 ହେଉ କି 1000 ହେଉ। ଓକେ, ତ ଆପଣମାନଙ୍କ ପାଖରେ ଜବ୍ ଅପଡ଼େଟ୍ସ ପହଞ୍ଚିବା କଥା ହିଁ ପହଞ୍ଚିବ। ତେବେ ଦେଖନ୍ତୁ, ଏଥିରେ ଆପଣମାନଙ୍କର ପୋଷ୍ଟର ଯେଉଁ କହିଲି ଜୁନିୟର ସାଇଣ୍ଟିଷ୍ଟ ପାଇଁ କ୍ୱାଲିଫିକେସନ୍ କ'ଣ ହେବା ଦରକାର, ଆପଣ ମାଷ୍ଟର ଡିଗ୍ରୀ କେଉଁଥିରେ କରିଥିବେ ନା ଏନଭାୟରମେଣ୍ଟାଲ ସାଇନ୍ସରେ, ତା ସହିତ ଆପଣଙ୍କର ଜିଆଇଏସ୍ରେ ନଲେଜ ରହିଥିବା ଦରକାର। ଓକେ, ତା ସହିତ ଆପଣଙ୍କର 5 ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଓକେ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଏବଂ ଟେକ୍ନିକାଲ ଆସିଷ୍ଟାଣ୍ଟଙ୍କ ପାଇଁ ବ୍ୟାଚଲର୍ସ ଡିଗ୍ରୀ କେଉଁଥିରେ ଆପଣଙ୍କର ନା ସାଇନ୍ସରେ କରିଥିବେ, ତା ସହିତ ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ନଲେଜ ରହିଥିବା ଦରକାର ଏବଂ 5 ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର, ତାହେଲେ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କର ଗୋଟେ କ'ଣ ରହିଛି ପ୍ରିଫରେନ୍ସ, ଯଦି ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଗୋଟେ ଏକ୍ସପିରିଏନ୍ସ ରହିଛି ତାହେଲେ ଆପଣ ପ୍ରିଫରେନ୍ସ ଆପଣମାନଙ୍କୁ ଦିଆଯିବ। ତାପରେ କ'ଣ ଗୋଟେ ମିନିମମ୍ ଗୋଟେ ଏଲିଜିବିଲିଟି, ଯେମିତି ସିଟିଜେନ୍ ଅଫ୍ ଇଣ୍ଡିଆ, NOC ଆପଣ ରହିଥିବା ଦରକାର, ଏଜ୍ ଲିମିଟ୍ 32 ବର୍ଷ, ଓକେ, 5 ଇୟର୍ ରହିଛି ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏବଂ MA ଷ୍ଟାଣ୍ଡାର୍ଡ଼ର ଓଡ଼ିଆ ପଢ଼ିଥିବା ଦରକାର। ଓକେ, ଲାଷ୍ଟ ଡେଟ୍ ଆପଣଙ୍କର ଆପ୍ଲିକେସନ୍ କେବେ ଲାଷ୍ଟ ଡେଟ୍ ଅଛି ନା 23/10/2018, ଆରି ପୂର୍ବରୁ ଆପଣଙ୍କ ଆପ୍ଲିକେସନ୍ ପହଞ୍ଚିବା ଦରକାର। ନା କ'ଣ ରହିଛି ନା ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଏହାକୁ ଆପଣ ପଠାଇବେ। ତାପରେ ଆପଣମାନଙ୍କୁ କ'ଣ ହେବ ନା ଆପଣ ଇଣ୍ଟରଭ୍ୟୁକୁ ଡକେଇବେ। ଇଣ୍ଟରଭ୍ୟୁକୁ ଡକେଇଲା ପରେ ଆପଣ ଗୋଟେ ସେତେବେଳେ କ'ଣ ହେବ, ଆପଣ ଯେତେବେଳେ ଆପ୍ଲାଏ କରିସାରୁଛନ୍ତି ଗୋଟେ ସର୍ଟ ଲିଷ୍ଟ କରିବେ, ସର୍ଟ ଲିଷ୍ଟ ପରେ ଆପଣଙ୍କୁ ଇଣ୍ଟରଭ୍ୟୁ ଡକେଇବେ। ଓକେ, ଆପ୍ଲାଏ କେମିତି କରିବେ ନା application for the post of junior scientist technical assistant, ଯାହା ଏଥିରୁ ଗୋଟେ ଆପଣ ଲେଖିବେ application for the post of junior scientist ନହେଲେ ଟେକ୍ନିକାଲ ଆସିଷ୍ଟାଣ୍ଟ। ଓକେ, ଏହାକୁ ପଠାଇବେ କେଉଁଠିକି ନା ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ Directorate Environment cum Special Secretary to Government and Member Secretary, Odisha Coastal Zone Management Authority, Forest and Environment Department, Odisha Secretariat, Bhubaneswar 751001। ଏଇଠିକି ଆପଣଙ୍କ ଆପ୍ଲିକେସନ୍ ପହଞ୍ଚିବା ଦରକାର। ଏବଂ PDF ଫାଇଲ୍ର ଲାଷ୍ଟରେ ଅଛି ଗୋଟେ ଆପ୍ଲିକେସନ୍ ଫର୍ମାଟ୍, ଆପଣମାନେ ଦେଖିପାରୁଥିବେ, ଏହାକୁ ନିଶ୍ଚିତ ଭାବେ ଭରିବେ ଏବଂ ଏନଭଲପ୍ରେ ସଂଲଗ୍ନ କରିବେ, ତାପରେ ଆପଣଙ୍କର ଆପ୍ଲିକେସନ୍ ପଠାଇଦେବେ। ଓକେ, ଆଉ ଥରେ କହି ରଖୁଛି, ଶେଷ ତାରିଖ ରହୁଛି 23/10/2018। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ ଡେଲି ନେଇ ଆସୁଛି। ବାସ୍, ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।